ଚର ଚର ଯାଅ। ଆଜି ଆସିଛ ନା ବିକାଳା ବେଳି ଚରତେ ବିଲକୁ, ପୁରା ଶାନ୍ତିରେ ଚର ଯାଅ ହେଲା। କାଳି ଆଡ଼େ କୁଆଡ଼େ ଆଡ଼େ କାଇଁ ମାରପିଟ କରନା, ମାରପିଟ କରନା। ଏ ଏଇ ତୁ ଯା, କାର ଗାଈ ଆସିଛି, ମାରପିଟ କରତେ ଟିକେ। କାଳି ପଳା ଆଡ଼କୁ ମରତେ। ଜଲ୍ଦି ଚର, ଘରକୁ ଯିବା, ସଞ୍ଜ ହେଇଯିବ। ଆଜି ବିକାଳ ବିକାଳ ଚାଲିଯାଇଛ, ଆଜି ଖରା କମ୍ କାଟୁଛି, ବିକାଳ ବିକାଳ ଜଲ୍ଦି ଚରିଯାଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। କେମିତି ଅଛନ୍ତି ଆପଣମାନେ ସବୁ? ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ସବୁଦିନ ମର୍ଣ୍ଣିଂରେ, ମାନେ ସକାଳେ ଗାଈକୁ ଆସେ, ମାନେ ଗାଈମାନଙ୍କୁ ନେଇକି ବିଲକୁ ଆସେ। ବାକି ଆଜି ମୁଁ ସକାଳେ ଆସିନଥିଲି। ସକାଳେ ଟିକେ ଘରେ କାମ ସାରୁ ସାରୁ ତାପରେ ଟିକେ ବିଲକୁ ଆସିଥିଲି ଶାଗ ନେବା ପାଇଁକା। ଏମିତି କାମ କିଛି ଥିଲା ଯେ ଆଉ ସକାଳୁ ଟାଇମ୍ ହେଲାଣି, ପୁଣି ରୋଷେଇବାସ କରିବାର ଥିଲା ନା। ତ ରୋଷେଇବାସ ସବୁ ସାରିକି ତାପରେ ଏବେ ମାନେ ଅପରାହ୍ନ, ମାନେ ଦୁଇପହର ଯେଉଁ ଲଞ୍ଚ ସାରିକି, ଘରେ ଝାଡ଼ୁ ମାରି, ବାସନ ଧୋଇ, କପଡ଼ା ସବୁ ଉଠେଇ, ମାନେ ଘରର କାମ ସବୁ ସାରିକି ଏବେ 3ଟା ବେଳେ ମୁଁ ଗାଈ ନେଇକି ବିଲକୁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ଆମ ଲାଲି ଆଉ ଆମ ରାଧା ସେଠି ଚରୁଛନ୍ତି, ମା ଝିଅ। ଆଉ ଏଇଠି ଆମର କାଳି ଆଉ ତା ଝିଅ ଲକ୍ଷ୍ମୀ, ଏମାନେ ଚରୁଛନ୍ତି। ଆଉ ଏଇଟା ହେଉଛି ଆମ ସେଲୁ ଘର, ମାନେ ଏଇଠୁ ସେଲୁରୁ ପାଣି ଯାଏ ବିଲକୁ। ଆଉ ଆଜି ଏତେ ସୁନ୍ଦର ପବନ ହେଉଛି ନା ବିଲରେ, ମାନେ ମୁଁ ଯେଉଁ ସକାଳୁ ତ ବିଲକୁ ଆସିନଥିଲି, ମୁଁ ଯେତେବେଳେ ଶାଗ ତୋଳିବାକୁ ଆସିଥିଲି ସେତେବେଳେ ତ ପବନ ହେଉନଥିଲା। କିନ୍ତୁ ଏବେ ଯେଉଁ ଆସିଛି ବିଲକୁ ନା ଉପରଓଳି ଗାଈମାନଙ୍କୁ ନେଇକି, ଏତେ ସୁନ୍ଦର ପବନ ହେଉଛି ନା, ପୁରା ମସ୍ତ ପବନ ହେଉଛି ଆଜି। ଦେଖିପାରୁଥିବେ, ସୁନ୍ଦର ପବନ ହେଉଛି। ଆଉ କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ବିଲ ସାରା ସବୁ ଠାଁ ଠାଁ ପାଣି ଠିଆ ହେଇଛି। ଏ ଦେଖିପାରୁଥିବେ, ବିଲ ସାରା ଠାଁ ଠାଁ ପାଣି ଠିଆ ହେଇଛି କାଲି ରାତିରେ ବର୍ଷା ହେଇଥିଲା ଯୋଗୁଁ। ଆଉ ବହୁତ ଲୋକମାନଙ୍କର ଗାଈ ମଧ୍ୟ ବିଲରେ ଚରୁଛନ୍ତି, ତାଙ୍କର ବିଲରେ ଛାଡ଼ି ଦିଅନ୍ତି ଗାଈ। ମୁଁ ଆକ୍ଚୁଆଲି ଗାଈକୁ ଛାଡ଼େନି, କାହିଁକି ନା ଛାଡ଼ିଲେ ପୁଣି ଆସିବେ କି ଆସିବେନି, କେତେବେଳେ ଆସିବେ, କ'ଣ କରିବେ, ଡର ଲାଗେ। ତେଣୁ ମୁଁ ଛାଡ଼େନି ଗାଈମାନଙ୍କୁ। ତ ଆମର ଗାଈମାନଙ୍କର ବି ହେବିଟ୍ ହେଇଯାଇଛି ନା ବିଲକୁ ଆସିବା, ତେଣୁ ସକାଳ ବେରୁ ଚିଲଉଛନ୍ତି। ଆମ ଲାଲି ସକାଳ ବେରୁ ବହୁତ ଜୋରସେ ଚିଲେଇଲା, ଆଉ ରାଧା ଲକ୍ଷ୍ମୀ ବି ଚିଲେଇଲେ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଗାଈମାନଙ୍କୁ ନେଇକି କିଛି ଟାଇମ୍ ବିଲକୁ ଯିବି। ତ ମୁଁ ଲକ୍ଷ୍ମୀକୁ, ସରି, ଆମ ଲାଲିକୁ ଯେମିତି କହିଲି କି ମା ଲୋ, ଆଉ ଦିନ ବେଳା ଯିବାନି ଆଜି, ଆଜି ଉପରଓଳି ଯିବା, ତୁ ଚିଲ୍ଲାନା। ମାନେ ବିଲିଭ୍ କରିବେନି, ପୁରା ମଣିଷ ଭଳିଆ ସେମାନେ ବୁଝିଗଲେ ଯେ ଟୋଟାଲି ଆଉ ଚିଲେଇଲାନି। ଠିକ୍ ଯେମିତି 2ଟା ହେଇଗଲା, 2ଟା ବେଳରୁ ପୁଣି ଥରେ ଚିଲେଇବା ଷ୍ଟାର୍ଟ କରିଦେଲେ ଏମାନେ କି ଆମକୁ ବିଲକୁ ନେଇ ଚାଲେ। ତାପରେ ପୁଣି କାମ ସାରିକି ଏମାନଙ୍କୁ ଛାଡ଼ିଲେ ଯେ କି ଏମାନେ ପେଟେ ପେଟେ ପାଣି ପିଇଲେ, ଦେଇ ବିଲକୁ ଆସିଛନ୍ତି। ଏବେ 3ଟା ହେଇଛି। ଆଜି ଲଗଭଗ ମୁଁ 5:30 ବିଲରେ ରହିବି। ତ 2.5 ଘଣ୍ଟା ଚଲିଲେ ଏମାନଙ୍କର ପେଟ ନିଶ୍ଚିତ ଭାବରେ ପୁରିଯିବ। ଏ ଦେଖିପାରୁଥିବେ, ଘାସ ବି ବହୁତ ସୁନ୍ଦର ହେଇଛି। ଏଇଟା ଦୁବ ଘାସଟା ହେଇଛି ଏପଟ ସାଇଡ଼୍ରେ, ଏମାନେ ଯେଉଁ ଚରୁଛନ୍ତି। ଆଉ ବିଲ ଯାକ ବି ଅଲଗା ଲୋକମାନଙ୍କ ଗାଈମାନେ ଅଛନ୍ତି, ଯେଉଁମାନେ କି ବିଲରେ ଖାଉଛନ୍ତି ଘାସ। ଆଉ ମୋ ଗାଈମାନେ ତ ଏ ବିଲରେ ଘାସ ଖାଇବେନି, କାହିଁକି ନା ବିଲରେ ଘାସ ଏବେ ମାଟି ମାନେ କାଦୁଆ କାଦୁଆ ହେଇଛି ନା ବର୍ଷା ପାଇଁକା। ଏଇ ଦେଖିପାରୁଥିବେ, ଲୋକମାନଙ୍କ ଘରେ ଦେଖନ୍ତୁ, ଗାଈମାନେ ସବୁ ବିଲରେ ଚରୁଛନ୍ତି। ଏଇ ଦେଖନ୍ତୁ, ସବୁ ବିଲରେ ଗାଈମାନେ ଚରୁଛନ୍ତି। ଏପଟ ସାଇଡ଼୍ରେ ପୁରାଟା ଗାଈମାନେ ଏପଟ ସାଇଡ଼୍ରେ ବିଲରେ ଚରୁଛନ୍ତି। ଆଉ କାହା କାହା ଗାଈମାନେ ସବୁ ପଳେଇ ଗଲେନି ଆଉ ଏମିତିକା। ଆଉ ସେ ଯେଉଁ ମଝିରେ ଗୋଟେ ଘର ଦେଖାଯାଉଛି, ସେଟା ସେଲୁ ଘର। ସେଠି ଗୋଟେ ଷଣ୍ଢ ବାବୁ ଶୋଇଛନ୍ତି। ସେ ଯେଉଁ ଘର ଦେଖାଯାଉନି, ଏଇ ଦେଖନ୍ତୁ ଘରଟା, ଗୋଟେ ଷଣ୍ଢ ମହାଶୟ ଶୋଇଛନ୍ତି ତା ଭିତରେ। ଏଠି ଜୁମ୍ କଲେ ଦେଖାଯିବ। ଏଇଟା ବହୁତ ଦୂରରେ ସେଇଟା ଅଛି। ଆଉ ଏଇ ଯେଉଁ ଘରକା ଦେଖାଯାଉଛି ଦୂରରେ, ସେଇଟା ହେଉଛି ଆମ ଜଳେଶ୍ୱର ଟାଉନଟା। ଆଉ ସେପଟେ ଅଛି ମନ୍ଦିର ସବୁ ଅଛି। ଏପଟ ସାଇଡ଼୍ରେ ସବୁ ଏଇଟା ଆମ ଟାଉନଟା ପୁରା। ଏଇଟା ଜଳେଶ୍ୱର ପାଖ ଆମ ଘର ନା। ଏଇଟା ଜେଲଖାନା, ଏଠି ଅଛି ଜେଲଟା। ଏପଟ ସାଇଡ଼୍ରେ କନଭେଣ୍ଟ ସ୍କୁଲ ଆଉ ବଡ଼ ବଡ଼ ସବୁ ବିଲ୍ଡିଂ ଗୁଡ଼ାକ ସବୁ ଅଛି। ଆଉ ମୁଁ ଆସିଲି ଏଇପଟ ଦେଇକି, ମୋ ଗାଁଟା ଏଇପଟ ଦେଇକି ମୁଁ ଆସିଲି। ତ ଦେଖିପାରୁଥିବେ, ସେମାନେ ଆମ ଲାଲିକୁ ଦେଖନ୍ତୁ, ମାନେ ଉପର ଓଳି ନା ଖରା ବେଶୀ କାଟେନି, ତ ସିଏ ତାର ଘାସ ପାଇଯାଇଛି, ପୁରା ଆରାମରେ ଶାନ୍ତିରେ ତାର ଘାସ ସେ ଖାଉଛି। ଲାଲି ଭୁଣ୍ଡି, ଓ ଲାଲି ବୁଢ଼ୀ। ଆଉ ରାଧା, ଲକ୍ଷ୍ମୀ, କାଳି ସମସ୍ତେ ତାର ଘାସ ଚରିବାରେ ବ୍ୟସ୍ତ। ପଳେଇ ଆସିଛି ଏବେ ମୋ ସହିତ। ଇଏ ହେଉଛି ମୋ ଝିଅ ଉଦଣ୍ଡି। ଦେଖନ୍ତୁ, ବଲ୍ ନେଇ ଗୋଟେ ଆସିଥିଲା, ସେ ବଲ୍ଟା ଗୋଟେ ପେଚା କରି ପକେଇ ଦେଇଛି। ଆଉ ଏବେ ଏମିତି ଆସିଛି, ଧରିକି ଖେଳିବ। କହିଲା ମୁଁ ବି ଯିବି ଆଜି ବିଲକୁ। ତାର ମର୍ଣ୍ଣିଂରେ ଆକ୍ଚୁଆଲି ତାର ଟ୍ୟୁସନ୍ ବି ସେ ଆସିପାରେନି। ଆଜି ମୁଁ ଆଫ୍ଟରନୁନ୍ରେ ଆସିଛି ନା, ତେଣୁ ତାର ଟ୍ୟୁସନ୍ ନାହିଁ, ତେଣୁ ପଳେଇ ଆସିଛି, ନହେଲେ ସେ ମର୍ଣ୍ଣିଂରେ ଆସିପାରେନି। ଆଉ।
ଆଉ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଭଲ ଲାଗୁଥିଲେ କମେଣ୍ଟ କରିବେ, ଖରାପ ଲାଗୁଥିଲେ, ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେଟା ମୋତେ କମେଣ୍ଟ ଜଣାଇବେ, ଯାହାଫଳରେ ମୁଁ ପୁଣି ଥରେ ଭିଡ଼ିଓକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରିବି, ଯାହାକି ପ୍ରତ୍ୟେକ ଭିଡ଼ିଓରେ କହିଚାଲେ। ଆଉ ଜାଣିଛନ୍ତି, କାଲି ମୁଁ ଗୋଟିଏ ଦିନ ଗାଈମାନଙ୍କୁ ନେଇକି ଆସିନଥିଲି ବିଲକୁ। ମାନେ କାଲି ବର୍ଷା ହେଉଥିଲା ନା, ମର୍ଣ୍ଣିଂରେ ବର୍ଷା ହେଇଥିଲା, ତ ବିଲ କାଦୁଅ କାଦୁଅ ହେଇଥିଲା। ଉପରଓଳି ବି ଟିକେ ବର୍ଷା ଉଠେଇଲା ବୋଲିକି ମୁଁ ଆସିନଥିଲି। ତ ସେଥିପାଇଁକା ଆଜି ସକାଳେ ଯେତେବେଳେ ଗାଈ ଦୁହିଁଲି, ମୋର 1 ଲିଟର କ୍ଷୀର କମିଗଲା। ମାନେ କାଲି ଯେତିକି କ୍ଷୀର ଥିଲା, ତାଠୁ ଆଜି 1 ଲିଟର କ୍ଷୀର କମିଗଲା। ତ ଭାବନ୍ତୁ ଘାସରେ କେତେ ପାୱାର ଅଛି। ସେଥିପାଇଁ ଭାବିଲି ନାହିଁ, ଆଜି ଟିକେ ବିଲ ଆଡ଼େ ନେଇକି ବୁଲି ଆସିବା। ସେଥିପାଇଁ ଆଜି ଟିକେ ନେଇ ଆସିଛି ବିଲକୁ। ଏବେ ଚରୁଛନ୍ତି ଏମାନେ, ଚରନ୍ତୁ। ଆଉ ଆମର ଏପଟ ସାଇଡ଼୍ରେ ନା କୌଣସି ଲେଡ଼ିଜ୍ ମାନେ ମୋ ଘର ପାଖରେ ମୋ ଏଜ୍ରେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି କିମ୍ବା ମୋଠୁ ଟିକେ ଏକ୍ସଟ୍ରା ଏଜ୍ରେ ବି ଯେଉଁମାନେ ମ୍ୟାରେଜ୍ କରିଛନ୍ତି ମୋଠୁ 5-10 ବର୍ଷ ଆଗରୁ, ସେମାନେ ବିଲକୁ ଆକ୍ଚୁଆଲି ଆସନ୍ତିନି। କେବଳ ମୁଁ ଟିକେ ବିଲକୁ ପଳେଇ ଆସେ, କାହିଁକିନା ମୁଁ ଯେହେତୁ ଗାଁ ଝିଅ, ତ ସେଥିପାଇଁକା। ଆଉ ଏପଟେ ଯେଉଁମାନେ ଅଛନ୍ତି, ତାଙ୍କର ଘର ଏଇ ଆଖପାଖ ଏରିଆରେ। ତ ଟାଉନ୍ର ଝିଅମାନେ ସେମାନେ କ'ଣ ଜାଣନ୍ତି ମାଟିର ମୂଲ୍ୟ? ତେଣୁ ମୁଁ ପଳେଇ ଆସେ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଏରିଆ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ପୁରା ହରାଭରା ଘାସ, ତା ସହିତ ପୁରା ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ପ୍ଲେସ୍, ପୁରା ନ୍ୟାଚୁରାଲ୍ ହାୱା ଦେଉଛି, ତା ସହିତ ମସ୍ତ ପୁରା। ଆଉ ଯଦି ଆପଣମାନଙ୍କ ଘରେ ଗାଈ ଅଛି, ତ ଦୟାକରି ଆପଣମାନେ ମାନେ କଞ୍ଚା ଘାସ ଆଉ ବିଲକୁ ଯଦି ଆପଣଙ୍କର ଚରିବା ପାଇଁ ଜାଗା ଅଛି, ତ ନେଇକି ଯାଆନ୍ତୁ। ଟିକେ କଷ୍ଟ କଲେ ହିଁ କିଷ୍ଟ ମିଳେ, ଫ୍ରିରେ କିଛି ହୁଏନି। ତ ନିଶ୍ଚିତ ଭାବେ ଟିକେ କଷ୍ଟ ଲାଗିବ କାମଟା, କିନ୍ତୁ ବହୁତ ସକ୍ସେସ୍ ମିଳିବ। ଯିଏ ବି ଗାଈକୁ ସମୟ ଦିଅନ୍ତି, ଗାଈ ତାଙ୍କୁ ଏମିତି ସମୟ ଦେଖେଇବ, ସେମାନେ ବହୁତ ଉନ୍ନତି କରିପାରିବେ। ମାନେ ଗୋମାତା କୁହନ୍ତି କି ତୁମମାନେ ମୋତେ ସେବା କରେ, ମୁଁ ତୁମମାନଙ୍କୁ ଏତେ ଏମିତି ଜାଗାକୁ ନେଇଯିବି କି ତୁମମାନଙ୍କ ନିଜର ବ୍ରାଇଟ୍ ଫ୍ୟୁଚର୍ ନିଜେ ତିଆରି କରିପାରିବ, ଏଇଭଳିଆ। ତ ଏଇଟା ସତ କଥା, ଗୋମାତା ସିଏ ଆମର ମା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କ'ଣ କହିବି? ଆଜିର ଭିଡ଼ିଓ ଏଇପାଇଁ ବନେଇଥିଲି କି ମୁଁ ଉପରଓଳି ବିଲକୁ ଆସିଛି ଆଉ ଗାଈମାନଙ୍କୁ ନେଇକି ଆସିଛି। କେତେ ସୁନ୍ଦର ହାୱା ହେଉଛି। ଆମର ନ୍ୟାଚୁରାଲ୍ ଏନଭାଇରନମେଣ୍ଟ, ଆମ ନ୍ୟାଚୁରାଲ୍ ବ୍ୟୁଟିକୁ ଆପଣ ଏନ୍ଜୟ କରନ୍ତୁ। ଆଉ ମୁଁ ମୋର ପ୍ରାକୃତିକ ହାୱାକୁ ଏନ୍ଜୟ କରୁଛି। ଏଇଭଳିଆ ପାଇଁ ଭିଡ଼ିଓଟା ସୁଟ୍ କରିଦେଇଥିଲି। ଆଉ ଇନଫର୍ମେଟିଭ୍ ଭିଡ଼ିଓ ମୁଁ କାଲି ନେଇକି ଆସିବି ଆପଣଙ୍କ ପାଇଁ। ଆପଣଙ୍କର କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିଶ୍ଚୟ ଦେବି କାଲି ଭିଡ଼ିଓରେ। ଆଜି ତ ବିଲରେ ବସିଛି, ଆଉ କ'ଣ କହିବି? ଯଦି କିଛି ହେବ ସମ୍ଭବ, ତ ମୁଁ ନେକ୍ସଟ ଭିଡ଼ିଓରେ ବହୁତ ଭଲ ଭଲ କିଛି ଇନଫର୍ମେଟିଭ୍ ଭିଡ଼ିଓ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣମାନେ ଯେ ଭିଡ଼ିଓ ଦେଖୁଛନ୍ତି, କାହା ଘରେ କେତେଟା ଗାଈ ଅଛି କିମ୍ବା କେତେ ବିଲ ଚାଷ କରୁଛନ୍ତି, ମୋତେ ନିହାତି କମେଣ୍ଟ ଜଣାଇବେ। ନିହାତି ମୁଁ ଭାବୁଛି ଯେତିକି ଜଣ ମୋ ବିଲ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗାଈ ଥିବ, ନହେଲେ ସେମାନେ ଗୋ ପ୍ରେମୀ ହେଇଥିବେ, ନହେଲେ ସେମାନେ ଆନିମଲ୍ ଲଭର୍ ହେଇଥିବେ। କାହିଁକିନା ବିନା ଆନିମଲ୍ ଲଭର୍ରେ ମୋ ଭିଡ଼ିଓ ଦେଖିବା ତ ସମ୍ଭବ ନୁହଁ। ନିହାତି ଆନିମଲ୍ ଲଭର୍ ହେଇଥିବେ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ଭଲ ପାଇବା ସପୋର୍ଟ ଦେଉଛନ୍ତି। ତ ଚାଲନ୍ତୁ, ମୋ ଗାଈମାନଙ୍କୁ ଦେଖନ୍ତୁ। ମାନେ ଏଇଟା ଖାଲି ମୋ ଗାଈ ନୁହେଁ, ଆପଣମାନଙ୍କ ସମସ୍ତଙ୍କର ଇଏ ହେଉଛି ଆମ ଗାଈମାନେ। କାହିଁକିନା ଯେତିକି ଜଣ ମୋ ଭିଡ଼ିଓରେ ଯୋଡ଼ିଛନ୍ତି, ମୋ ଗାଈମାନଙ୍କୁ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁ ବହୁତ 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 thank you. ତେଣୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends, bye bye. ଆଉ ମେଘ ଢାଙ୍କିଦେଲା ହଠାତ୍ କି, ପୁରା ବର୍ଷା ବର୍ଷା ହେଇଗଲା। ସୂର୍ଯ୍ୟ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ଆକାଶରୁ ଢାଙ୍କିକି ଅଛନ୍ତି।
ମେଘ ଆଇବ।